YouTube, scroll down, scroll down, back, home, settings, scroll down, home. So friends, ଯଦି ଆପଣମାନେ ଆପଣଙ୍କର ଭଏସ୍ରେ ଆପଣଙ୍କ ମୋବାଇଲକୁ କଣ୍ଟ୍ରୋଲ୍ କରିବାକୁ ଚାହୁଁଛନ୍ତି, ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବଢ଼ିଆ ଗୋଟେ ଟ୍ରିକ୍ ସେୟାର କରିବି, ଯେଉଁ ଟ୍ରିକ୍ରେ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ସ୍ମାର୍ଟଫୋନ୍ରେ ଆପ୍ଲାଏ କରିବେ, ଆପଣମାନେ ବି ଆପଣଙ୍କ ମୋବାଇଲକୁ ଆପଣଙ୍କ ଭଏସ୍ରେ କଣ୍ଟ୍ରୋଲ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କ'ଣ କରିବେ, ଆପଣଙ୍କୁ ସିମ୍ପଲି ମୋବାଇଲ ଡାଟା ଅନ୍ କରିକି ଆପଣମାନେ ପ୍ଲେ ଷ୍ଟୋରକୁ ଆସନ୍ତୁ ହାରି। ପ୍ଲେ ଷ୍ଟୋରକୁ ଆସିକି ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଗୋଟେ ଆପ୍ଲିକେସନ୍, ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଗୁଗଲର ଆପ୍ଲିକେସନ୍, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏଠି ସର୍ଚ୍ଚ କରିଦିଅନ୍ତୁ ଭଏସ୍ ଆକ୍ସେସ୍। ସୋ ଫ୍ରେଣ୍ଡସ୍, ସେଠି ଭଏସ୍ ଆକ୍ସେସ୍ ଟାଇପ୍ କରିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏଠି ଭଏସ୍ ଆକ୍ସେସ୍ର ଆସିଛି ହାରି। ଏଇଟା ଗୁଗଲର, କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ଏଠି ଦେଖିପାରିବେ ଇନଷ୍ଟଲ୍, ଆଗେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ ହେଇଗଲା ପରେ ଫ୍ରେଣ୍ଡସ୍, ଓପେନ୍ ଅପସନ୍ ଆସିବ ହାରି। ସିମ୍ପଲି ଆପଣମାନେ ଓପେନ୍ କରିଦିଅନ୍ତୁ। ଓପେନ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରିବେ ଏଇଠି ଗୋଟେ ଅପସନ୍ ଆସିବ ହାରି ଆକ୍ସେସିବିଲିଟିର। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ, ସିମ୍ପଲି ଓକେ କରିଦିଅନ୍ତୁ। ଓକେ କରିଦେଲା ପରେ ଫ୍ରେଣ୍ଡସ୍, ଏଇଠୁ ଭିଡ଼ିଓ ଆପଣମାନେ ଟିକେ ଭଲରେ ଦେଖନ୍ତୁ। ଯଦି ଏଇଠି ଆପଣମାନେ ଭିଡ଼ିଓ ଭଲରେ ନ ଦେଖିବେ, ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲରେ ଏଇ ପ୍ରୋସେସ୍ କାମ ଦେବନି। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ, ତଳେ ଆପଣମାନେ ଦେଖିପାରିବେ ଡାଉନଲୋଡ଼େଡ଼ ଆପ୍ଲିକେସନ୍ ଯେଉଁଟା ଅଛି କିମ୍ବା ଆପ୍ସ ଯେଉଁଟା ଅଛି, ସିମ୍ପଲି ଆପଣମାନେ ସେ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଛନ୍ତି ଭଏସ୍ ଆକ୍ସେସ୍ର ଗୋଟେ ଅପସନ୍ ଆସିଛି ହାରି। ଆପଣମାନେ ସିମ୍ପଲି ଏଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯେକୌଣସି ମୋବାଇଲ ଥାଉ ନା କାହିଁକି, ଭିଭୋ, ଓପୋ, ରିଏଲମି, ରେଡ଼ମି, ସାଓମି, ଯେକୌଣସି ମଡ଼େଲ୍ ଥାଉ ନା କାହିଁକି, ଆପଣଙ୍କ ମୋବାଇଲରେ ବି ଏଇଠି 100% ୱାର୍କ ହେବ। ସୋ ଫ୍ରେଣ୍ଡସ୍, ସେଠି ଆପଣମାନେ କ'ଣ କରିବେ, ୟୁଜ୍ ଭଏସ୍ ଆକ୍ସେସ୍ ଯେଉଁ ଅପସନ୍ଟା ଅଛି, ଆପଣମାନେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ହାରି। ଆପଣମାନେ ଦେଖିପାରିବେ ଗୋଟେ ଡେଞ୍ଜରର ଏଇଠି ଲୋଗୋଟେ ଆସିଛି ହାରି। ଏଇଠି ଫ୍ରେଣ୍ଡସ୍, ଆପଣଙ୍କ କ'ଣ ହେଉଛି ନା, ଆପଣଙ୍କର ମୋବାଇଲରେ ଯାହା ଅଛି ଏଇଠି ଆପଣଙ୍କର ମୋବାଇଲରେ ରିଡ୍ କରିବ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଛନ୍ତି ଲେଖା ରହିଛି "Read all screen content and control screen." So friends, ଏଠି ଆପଣମାନେ କିଛି କରନ୍ତୁ ନାହିଁ, ସିମ୍ପଲି ଏଠି ଚେକ୍ କରିଦିଅନ୍ତୁ। ବକ୍ସରେ ଚେକ୍ କରିକି ଓକେ କରିଦିଅନ୍ତୁ। ଓକେ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏଇଠି ଗୋଟେ ଏମିତିକି ଇଣ୍ଟରଫେସ୍ ଆପଣଙ୍କ ଆଗରେ ଶୋ ହେଇଯିବ। ଏଇଠୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଭଲରେ ଟିକେ ଦେଖନ୍ତୁ, ନହେଲେ ଫ୍ରେଣ୍ଡସ୍, ସେଟିଂ ଆପଣମାନେ ଠିକ୍ରେ ନ କଲେ ଆପଣଙ୍କ ମୋବାଇଲରେ ଏଇ ଟ୍ରିକ୍ ୱାର୍କ ହେବନି। ସୋ ଫ୍ରେଣ୍ଡସ୍, ଏମିତିକି ଇଣ୍ଟରଫେସ୍ ଆସିସାରିଲା ପରେ ଆପଣମାନେ କ'ଣ କରିବେ, ସିମ୍ପଲି ଆଗ୍ରି କ୍ଲିକ୍ କରିଦିଅନ୍ତୁ। ଆଗ୍ରି କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ ଗୋଟେ ଅପସନ୍ ଆସିଛି ହାରି, ବଟନ୍ର ଗୋଟେ ଅପସନ୍ ଆଇଛି ହାରି। ଏଇଠି ଆପଣମାନେ ଦେଖିପାରୁଛନ୍ତି। ସିମ୍ପଲି ଆପଣମାନେ ସେଟାକୁ ଅନ୍ କରିନିଅନ୍ତୁ। ଅନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ କ'ଣ କରିବେ, ଡନ୍କୁ କ୍ଲିକ୍ କରିଦିଅନ୍ତୁ। ଡନ୍କୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ କ'ଣ କରିବେ, ଟିକେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିକି ଫାର୍ଷ୍ଟ ଯେଉଁ ଅପସନ୍ଟା ଅଛି ସେଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ କ'ଣ କରିବେ, କଣ୍ଟିନ୍ୟୁ। ସୋ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ହେଇଗଲା ପରେ ଏମିତି ଗୋଟେ ଅପସନ୍ ଆସିବ ହାରି। ଆପଣମାନେ ଏଠି ପରମିସନ୍ ଦେଇଦେବେ। ପରମିସନ୍ ଦେଇସାରିଲା ପରେ ଫ୍ରେଣ୍ଡସ୍, ପୁଣି କଣ୍ଟିନ୍ୟୁକୁ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ତିନି ଚାରି ଥର କଣ୍ଟିନ୍ୟୁକୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କର ଗୋଟେ ନ୍ୟୁ ପେଜ୍ ଏଠି ଓପେନ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଛନ୍ତି ସିମ୍ପଲି ଏଠି ଗୋଟେ ବଟମ୍ଟା ହେଇଛି ହାରି। ଆପଣମାନେ ଏଥର କ'ଣ କରିପାରିବେ, ଏଠି ସିମ୍ପଲି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିଦେଇକି ଫ୍ରେଣ୍ଡସ୍, ଆପଣମାନେ ନର୍ମାଲି ଯେତେବେଳେ କିଛି କହିବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ ଯେକୌଣସି ଆପ୍ଲିକେସନ୍ ନାଁ କିମ୍ବା ଓପେନ୍ କରିବାକୁ ଚାହୁଁଛନ୍ତି ଯେକୌଣସି ଆପ୍ଲିକେସନ୍ ଆପଣଙ୍କ ଭଏସ୍ରେ, ସିମ୍ପଲି ଏଇ ଲୋଗୋଟାକୁ କ୍ଲିକ୍ କରିଦିଅନ୍ତୁ। ଲୋଗୋଟା କ୍ଲିକ୍ କରିଦେଲା ପରେ ଏଇଠି ଆପଣମାନେ କୁହନ୍ତୁ ୟୁଟ୍ୟୁବ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏଠି ୟୁଟ୍ୟୁବ୍ ଓପେନ୍ ହେଇଯାଇଛି। ଏଥର ଆପଣମାନେ କ'ଣ କରିପାରିବେ, ଏଠୁ ହ୍ୱାଟ୍ସଆପ୍। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଯଦି କିଛି ଆପ୍ଲିକେସନ୍ର ନାଁ ନେବେ, ସୋ ଫ୍ରେଣ୍ଡସ୍, ଏଠି ଶୋ ହେବନି। ସିମ୍ପଲି ଆପଣମାନେ ମୋବାଇଲକୁ ଏଥର କୁହନ୍ତୁ ବ୍ୟାକ୍। ବ୍ୟାକ୍ରେ ବି ହେଉନି, ହୋମ୍, ହୋମ୍। ସୋ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ କି ଫ୍ରେଣ୍ଡସ୍, ମୁଁ ଏଠି ମୋର ଅଲଗା ଅଲଗା ଭଏସ୍ ଅନମ୍ୟାଚ୍ ହେଇଯାଉଛି, ସେଥିପାଇଁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ସପୋର୍ଟ ନେଉନି। ଆପଣମାନେ ଯେତେବେଳେ ଏଇ ଆପ୍ଲିକେସନ୍କୁ ଅନ୍ କରିବେ, ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ 100% ଏଇ ଟ୍ରିକ୍ ୱାର୍କ ହେବ। ସୋ ଫ୍ରେଣ୍ଡସ୍, I Hope video ଆପଣମାନଙ୍କୁ ଭଲ ଲାଗିଛି। ଆଶା କରୁଛି ଭିଡ଼ିଓରୁ ଆପଣମାନେ ନୂଆ କିଛି ଶିଖିପାରିଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଆସିଥିଲେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।